ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଜରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୁଧବାରଠାରୁ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଗଣଧାରଣା ଆରମ୍ଭ ହୋଇଛି। 1987 ମସିହାରେ ନିର୍ମିତ ହୋଇଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ସ୍ଥାୟୀ ଡାକ୍ତର, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ନାହାନ୍ତି, ଯାହାଫଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବା ସହିତ ସ୍ଥାନୀୟ ଅଞ୍ଚଳର ରୋଗୀମାନଙ୍କୁ 30ରୁ 40 କିଲୋମିଟର ଦୂର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। କେତେକାଂଶରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ବାଟରେ ରୋଗୀମାନଙ୍କର ମୃତ୍ୟୁ ଘଟିଛି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେବା ସହିତ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ବୁଦ୍ଧିଜୀବୀ ମଞ୍ଚର ସମ୍ପାଦକ ବ୍ରହ୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଗଣଧାରଣା ଜାରି ରହିଛି।
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ, ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସମ୍ପାଦକ। ମୁଖ୍ୟ କାରଣ ରହିଛି, 1987 ମସିହାରେ ଏ ଡାକ୍ତରଖାନାଟି ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଆଜି ଯାଏ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ନାହାନ୍ତି। ଗୋଟିଏ ବେଳା ଥିଲେ ଡାକ୍ତର, ତାକୁ ସିଫ୍ଟ କରାହେଇକି ଅନ୍ୟ ଡାକ୍ତରଖାନାରେ, ନୂଆ ଡାକ୍ତରଖାନା ଯେଉଁ ଜାଗାରେ ଖୋଲାଯାଇଛି ସେ ଜାଗାକୁ ସିଫ୍ଟ କରାହେଇଛି। ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି। ଆମର ମୂଳ ଦାବି, ଜନଗଣଙ୍କର ମୌଳିକ ସମସ୍ୟାର ଦାବି ହେଲା ସ୍ଥାୟୀ ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ, ନର୍ସ ନିଯୁକ୍ତି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିବର୍ତ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଣତ କରିବା ଆମର ମୂଳ ଦାବି। ଏ ଦାବି ଆଦାୟ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣା ଲଗାତାର ଭାବରେ ଚାଲୁ ରଖିବୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।